ଜୟ ଜଗନ୍ନାଥ। ଆଜ୍ଞା, କ'ଣ ଧରିକି ଆସିଛନ୍ତି? ଅବିର? ଆରେ ବା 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 ବା, ଜୟ ଜଗନ୍ନାଥ। ଆଜି ଭକ୍ତଙ୍କ ଠାରୁ ଆରମ୍ଭ ହେଲା। ଜୟ ଜଗନ୍ନାଥ। ହଁ, ହୋଲି ଅଭିନନ୍ଦନ। ନା, ଆଗାମୀ ମାନେ ଅଗ୍ରିମ, କାଲି ସିନା ଆମର ହୋଲି, କିନ୍ତୁ ଆଜି ଅଗ୍ରିମରେ। ଆଚ୍ଛା, ହଉ।
ପ୍ରଭୁଙ୍କ ଦୟା ଯୌନ ହେଇପାରିବ। ଆମର ଆଜି ଯୋଗ ଥିଲା ଆପଣମାନଙ୍କ ସାଙ୍ଗରେ ଭେଟ ହେବାକୁ, ଭେଟ ହେଲୁ, ହୋଲି ଖେଳିଲୁ, ପ୍ରଭୁଙ୍କ ଦର୍ଶନ କରିବୁ, ଭଲରେ ଯିବୁ। ଲକ୍ଷ୍ମୀକାନ୍ତ ପଟ୍ଟନାୟକ, ଜଗତସିଂହପୁର ଆସୁଛି ଆଜ୍ଞା।
ଜଗତସିଂହପୁର। ସତରେ କି? ମୁଁ ଜାଣିନି। ମୁଁ ଭାବିଛି ଜଗତର ପୁରା ସିଂହ କ୍ଷେତ୍ର ସିଏ। ଆପଣ ତ ପାରାଦୀପ ଲାଇନ କହୁଛନ୍ତି, ମୁଁ ଭାବୁଛି ପୁରା ଜଗତର ସିଂହ ସିଏ, ଯାତ୍ରା ଜଗତର ସିଂହ, କଳା କ୍ଷେତ୍ରର ସିଂହ। ହଁ, ଛୋଟିଆ ମୋଟିଆ ଜାଗା ନା କ'ଣ ସିଏ? ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି ଆଜ୍ଞା?
ଆଜ୍ଞା, ଏ ଜୀବନ ତ ତାଙ୍କର, ଜୀବନ ତ ଅନୁଭୂତି ସବୁ ତାଙ୍କର ଆଜ୍ଞା। ଆଉ ଅନୁଭୂତି ନିଜର କ'ଣ, ଆମେ ପ୍ରାୟ ପ୍ରତି ମାସରେ ଆମେ ଆସୁଛୁ, ଆଉ ଗ୍ରହଣ ଦିନ କେବେ ଆମେ ମିସ୍ କରୁନାହିଁ, ସବୁବେଳେ ଆମେ ଆସୁଛୁ। ଆମର ସାଙ୍ଗ ଜଣେ ଆସନ୍ତି, ପ୍ରାୟ ଆମେ ପ୍ରତି ଆସୁଛୁ। ଏ ଅନୁଭୂତି ଯାହା ମୋର କାମ ହେଇଛି, ଯାହା ମୁଁ ଆଜି ଯାଏ ହେଇଛି, ବର୍ତ୍ତମାନ ଯାହା କହୁଛି, ସବୁ ସେଇ ପ୍ରଭୁ। ମୁଁ କ'ଣ କହିବି, ମୋର ପାରିବାରିକ ସମସ୍ୟା ହେଉ କି ମୋ ବ୍ୟବସାୟିକ ସମସ୍ୟା ହେଉ କି ମୋର ଅନ୍ୟ ଯେକୌଣସି ସମସ୍ୟା ହେଉ, ଯେତେବେଳେ ମୁଁ ପ୍ରଭୁଙ୍କୁ ଡାକିଛି, ଆଉ କ'ଣ କହିବି ଆଜ୍ଞା, ସେ ତ ଅନୁଭବ କଥା, ଆପଣ ତ ନିଜେ ଅନୁଭବ କରୁଥିବେ। ଯାହା ପ୍ରଭୁଙ୍କୁ ଡାକିଛି ସବୁ ନିମିଷକେ ଯେମିତି ମେଜିକ୍ ଭଳିଆ ସବୁ ମୋର ଭଗବାନ ରକ୍ଷା କରିଛନ୍ତି, ପ୍ରଭୁ ରକ୍ଷା କରିଛନ୍ତି, ଆଉ କିଛି ନାହିଁ। ରାତି ସକାଳ ହେଉଛି ତାଙ୍କରି ନାମରେ, ତାଙ୍କରି ସେବାରେ। ଆମର ସେ ଘର ପାଖରେ ଗୋଟେ 2 କିଲୋମିଟର ଭିତରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି। ରାତି ସକାଳୁ ଉଠିଲେ ସେଇଠି ଫୁଲ ତୋଳି ସେଇଠି ଯାଇ ତାଙ୍କର ବାସନ ମଜା, ତାଙ୍କର ଓଳିଆ ପହଁରା ସାରି ଠାକୁରଙ୍କ ପାଇ ତାପରେ ଆସି ନିଜ ନିତ୍ୟକର୍ମରେ ଲାଗେ, ନିଜ ବ୍ୟବସାୟିକ ପରିବାର ଚଳାଇବା ପାଇଁ ଲାଗେ। ସନ୍ଧ୍ୟା ହେଲେ ସେଇଆ 8:30 ପର୍ଯ୍ୟନ୍ତ, 8:30ରୁ ତାଙ୍କ ଠାକୁର କତିକି ଯାଇ କୀର୍ତ୍ତନ କରିବା, ଠାକୁରଙ୍କୁ ଟିକେ ସେବା କରିବା, ଏଇଥିରେ ଜୀବନ କଟୁଛି। ଆଉ ଜୀବନ ଯାହା ଅଛି ପ୍ରଭୁଙ୍କର ସବୁ, ମୋର କିଛି ନାହିଁ ଆଜ୍ଞା। ଏଇଠିକି ଆସିବା, ଘରେ ମୋ ଆସିଲା ବେଳେ ବୋଉ ପଚାରୁଥିଲା, ତୁ ପୁରା ଏବେ 15 ଦିନ ହେଲା ଯାଇଥିଲୁ। ମୁଁ କ'ଣ ଯାଉଛି, ସିଏ ତ ଡାକୁଛି, ସିଏ ତ ଟାଣୁଛି, ମୁଁ ତ ଯାଉଛି, ମୋର କ'ଣ ଅଛି? ଆରେ ତୁ ଯେ ଏମିତି ଯିବୁ ଆଉ ଆମେ ଚିନ୍ତା କରୁଛୁ। ବୋଲେ କାହିଁ ଚିନ୍ତା କରୁଛୁ? ପ୍ରଭୁ ଜଗନ୍ନାଥ ଜଗତର ନାଥ ଜଗନ୍ନାଥ, ସିଏ ଯାହା କହିବେ ତାଙ୍କୁ ସିଏ ନେବେ, ସିଏ ଆଣିବେ। ମୁଁ କିଏ ଚିନ୍ତା କରିକି, ତୁ କାହିଁ ଚିନ୍ତା କରୁଛୁ? ତୁ ସିନା ମୋ ଗୋଟିଏ ପୁଅ ପାଇଁ ଚିନ୍ତା କରୁଛୁ, ସିଏ ତ ଜଗତର ନାଥ, ସମସ୍ତ କଥା ସିଏ ଚିନ୍ତା କରୁଛନ୍ତି, ତେଣୁ ଆଉ କାହିଁ ଚିନ୍ତା କରୁଛୁ? ପ୍ରଭୁ ସେଇ ଜଗନ୍ନାଥ ସବୁ।
ସାର୍, ଇଏ ଦୋଳ ପୂର୍ଣ୍ଣମୀରେ ଆପଣଙ୍କର ଅନୁଭୂତି ହେଲାନି, ଖରାପ ଭାବିବେନି। ଆମର କଥା ହୁଏ କ'ଣ, ଏଇଟା ଅନୁଭୂତି କାର୍ଯ୍ୟକ୍ରମ। ଆପଣ ଯାହା କହିଲେ ବାୟୋଡାଟା ବହୁତ ବଢ଼ିଆ ଲାଗିଲା, ଭଲ କଥାଟିଏ କହିଲେ, ତୁମରି ନାମରେ ସକାଳ ଆରମ୍ଭ, ତୁମରି ନାମରେ ଦିନ ସରେ। ବଢ଼ିଆ କଥା ଇଏ, ଆପଣଙ୍କ କଥାରୁ ଶିଖିବାକୁ ମିଳିଲା। ଏଇଟା ବି ଆପଣମାନେ ଦେଖନ୍ତୁ, ତାଙ୍କ ନାମରେ, କାରଣ ତେଣୁକରି ତାଙ୍କ ଆଳତିକି ମଙ୍ଗଳ ଆଳତୀ କୁହାଯାଏ। ତାଙ୍କ ନାଁରେ ଦିନ ଆରମ୍ଭ ହୁଏ, ତେଣୁ ସମସ୍ତଙ୍କର ମଙ୍ଗଳ ସାଧନ ହୁଏ। ଆପଣ ଜୀବନ କାଳ ଭିତରେ କ'ଣ ଅନୁଭବ କରିଛନ୍ତି?
ଏଇ ଆମେ ଯେତେବେଳେ ଆସୁ ଏଠି ଯେତେ ଆସୁଛୁ ଦେଖିବାକୁ, ଏମିତି କେଉଁ ଦିନ ନେଇ ଆମେ ସୁଯୋଗ ମାନେ ଏକଦମ ଭଲରେ ନ ଦେଖି ଯାଉଛୁ। ଲୋକ ଆସନ୍ତି, କହନ୍ତି ଏତେ ଭିଡ଼ ଆମେ ଦେଖିପାରୁନୁ। ଆମେ ତ ଆସୁ ବାଟରେ ପ୍ରଭୁଙ୍କୁ ଡାକି ଡାକି ଆସୁ, ପ୍ରଭୁ କେମିତି ଦର୍ଶନ କରେଇଦିଅ ଟିକେ ଆମେ।
ଗୋଟେ କଥା, ଆପଣ ଯେଉଁ ଆସନ୍ତି, ମୁଁ ବାଧ୍ୟ ହେଇକି ରୋକିଲି ଆପଣଙ୍କୁ, କାରଣ ଆପଣ ତ କହିଲେ ଆପଣଙ୍କର କହି ଚାଲିଥିବେ, ମାନେ ଇଏ ଆପଣଙ୍କର ବନ୍ଦେ ଭାରତ ଚାଲିଥିବ, କିନ୍ତୁ କଥା ହେଉଛି କ'ଣ ପାଇଁକି ଆପଣ ଆସନ୍ତି ମହାପ୍ରଭୁଙ୍କ ପାଖକୁ, କେବେଠାରୁ ଆସୁଛନ୍ତି?
ଦୀର୍ଘ 10-12 ବର୍ଷ ହେବ, ପ୍ରତି ବର୍ଷକୁ ପ୍ରାୟ 4-5 ଥର ଯେମିତି ହେଲେ ଆମେ ଆସୁଛୁ।
ଦୀର୍ଘ 10-12 ବର୍ଷ ହେଲାଣି, ମାସ ବର୍ଷକୁ 4-5 ଥର ଆପଣ ଆସୁଛନ୍ତି, ନାଇଁ କି? ମାଇ କରେକ୍ଟ? ବଢ଼ିଆ କଥା। କ'ଣ ଏମିତି ହେଲା ଦୀର୍ଘ 10-12 ବର୍ଷ ହେଲା ଆପଣ ବର୍ଷକୁ 4-5 ଥର
ଦୟା, ସେମାନେ ସେ ଡାକୁଛନ୍ତି, ଦୟା କଲେ ମୁଁ କେମିତି ଆସିଲି? ମୋ କାହିଁ ମୋର ତ
କେମିତି ଆମେ ଶୁଣନ୍ତୁ, ଆପଣ ଭଲ କଥା ଟିକେ କହିଲେ, ଆପଣ କ'ଣ ସେ ଦୟା ପାଇଛନ୍ତି? ଯଦି ଆପଣ କିଛି ଅନୁଭବ, କ'ଣ ଅନୁଭବ କରି
ମୋ ଜୀବନରେ ଯାହା ମୋ ପାଠପଢ଼ା ହଉ ମୋ
ହଉ ନୁହେଁ, ହଉ ନୁହେଁ, ଶୁଣନ୍ତୁ, ମୋ କଥା ଶୁଣନ୍ତୁ, ହଉ ନୁହେଁ, ଯାହା ହେଇଛି ଏଇଟା, କାରଣ ଅନୁଭୂତି କାର୍ଯ୍ୟକ୍ରମ, ଯାହା ହେଇଛି ସେଇଗୁଡ଼ା ଟିକେ କହିବା, ଆମେ ସମସ୍ତଙ୍କୁ ଆନନ୍ଦ ହବ, କାରଣ ଲୋକମାନଙ୍କର ଗୋଟେ ଭରସା ଆସିବ ମହାପ୍ରଭୁ ପ୍ରତି।
ଦେଖନ୍ତୁ, ମୁଁ ତ ସାଧାରଣ ଗୋଟେ ଛୋଟିଆ ଦୋକାନଟା ମୋର ଅଛି, କିଛି ରୋଜଗାର ନାହିଁ, ଅଳ୍ପ ସାଧାରଣ ପରିବାର ଚଳିଲା ଭଳିଆ। ଝିଅଟିଏ ହେଲା, ବାହା କରିବା, ମୁଁ ପ୍ରଭୁ ସବୁବେଳେ ଡାକେ, ପ୍ରଭୁ କେମିତି ତାକୁ ଭଲରେ ଟିକେ ରଖନ୍ତୁ, ସିଏ କିଛି ଜାଣିନାହିଁ, ହଷ୍ଟେଲରେ ଅଛି, କେମିତି ଶାଶୁଘରେ ଚଳିବ। କିନ୍ତୁ ପ୍ରଭୁ ଏମିତି କଲେ, ଏମିତି ବନ୍ଧୁ ଦେଲେ, ଏମିତି ଜୋଇଁ ଦେଲେ ଯେ ସେ ଝିଅ କେମିତି କ'ଣ ବାହାଘର ହେଲା ମୁଁ ଜାଣିପାରୁନାହିଁ। କେତେ 10-12 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, ମୋ ପାଖରେ ଏକ ଟଙ୍କା ନାହିଁ। ସମସ୍ତେ ବନ୍ଧୁବାନ୍ଧବ ସାହାଯ୍ୟ କରି ଭଲ କରି ବାହାଘର କଲେ। ତେଣୁ ପ୍ରଭୁଙ୍କ ଦୟା ସିଏ, ମୁଁ କିଛି ଇଏ କରିପାରିବି ନାହିଁ, ସବୁ ପ୍ରଭୁଙ୍କ। ଏଇଟା ମୋର ଅନୁଭୂତି ଯେ ସମସ୍ତେ ପ୍ରଭୁଙ୍କୁ ଡାକନ୍ତୁ, ପ୍ରଭୁଙ୍କ ଉପରେ ଭରସା କରନ୍ତୁ, କେହି ନିଜେ ନ କହି।
ଦ୍ରୌପଦୀ ହାତ ଟେକିଲା ଭଳି ସମସ୍ତେ ଦୁଇ ହାତ ଟେକି ତାଙ୍କୁ ନିଜକୁ ସମର୍ପଣ କରନ୍ତୁ, ତାହେଲେ ଆଉ କିଛି ସମସ୍ୟା ରହିବ ନାହିଁ। ଆଉ ମୁଁ ବିଶେଷ କରି ନିବେଦନ କରିବି ଆମର କଳାକାର ଭାଇମାନଙ୍କୁ, ଜଗନ୍ନାଥଙ୍କୁ ନେଇ ଯେମିତି ସେମିତି ସେମାନେ ଆମ ଧର୍ମକୁ ନେଇ ଯେମିତି ଅପପ୍ରଚାର ନ କରନ୍ତୁ, କୌଣସି ଭୁଲ ସନ୍ଦେଶ ନ ଦିଅନ୍ତୁ ଜନସାଧାରଣଙ୍କୁ, ଏହା ହିଁ ମୋର ନିବେଦନ।
ଆପଣ ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ଆଜ୍ଞା, ରାତି ପାହିଲେ ମୁଁ ଉଠିଲେ ତ ଜୟ ଜଗନ୍ନାଥ ଟିଭି ଲଗାଏ। 4ଟାରୁ ମୁଁ ଉଠେ ସବୁଦିନ ଜଗନ୍ନାଥ ଟିଭି ଲଗେଇକି ସେମିତି। ତାପରେ ମୁଁ ନିତ୍ୟକର୍ମ ସାରି ଠାକୁର ମନ୍ଦିର ଗଲା ପର୍ଯ୍ୟନ୍ତ ସନ୍ଧ୍ୟାବେଳେ ସବୁବେଳେ ଜଗନ୍ନାଥ, ଯେତେବେଳେ ଦୋକାନରେ ବସିଥାଏ, କିଛି କାମ ନାହିଁ, ସେ ଜଗନ୍ନାଥ ଟିଭି ଲଗେଇ ଦେଖେ। କୌଣସି ସିରିଏଲ୍ କିମ୍ବା ନ୍ୟୁଜ୍ ନ ଦେଖିବା ଅପେକ୍ଷା ଜୟ ଜଗନ୍ନାଥ ଟିଭି ଦେଖିବାକୁ ସବୁବେଳେ ଭଲ ଲାଗେ। ଆଉ ବିଶେଷ କରି ନମିତା ମ୍ୟାଡ଼ାମଙ୍କର ଯେଉଁ ଭଜନ ଗୁଡ଼ିକ, ଅତି ପୁରାତନ ଭଜନ, ଅତି ସୁମଧୁର ଭଜନ ଦିଅନ୍ତି, ମୋତେ ବହୁତ ଭଲ ଲାଗେ ସେଇଟା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।